ଗୋଟେ ଫ୍ଲାଟ୍ର ପ୍ରାଇସ୍ଟା ଆଡ଼ଭର୍ଟାଇଜମେଣ୍ଟ ଟାଇମ୍ରେ ଲେଖା ହେଇଥିବ କି ସ୍କୋୟାର ଫୁଟ୍କୁ 1000 ଟଙ୍କା, କିନ୍ତୁ ଆଉ ବିକିଲା ଟାଇମ୍ରେ ସ୍କୋୟାର ଫୁଟ୍କୁ 1500 ଟଙ୍କାରେ ବିକିବେ। କାହିଁକି? କାହିଁକିନା ଏଇ ଜିନିଷଟା ସବୁ ଜାଗାରେ ହୁଏ କି ବେସ୍ ପ୍ରାଇସ୍ଟା ହିଁ ଲେଖା ହେଇଥିବ, ବାକି ବିକିଲା ଟାଇମ୍ରେ ତାର ଅଦର ଆମିନିଟିଜ୍ ଯାହା ବି ଥିବ ସବୁ ମିଶେଇକି ତାପରେ ବିକିବେ। ଆଉ ମନେ ରଖିଥାନ୍ତୁ, କେବେ ଡାଉନ୍ ମାର୍କେଟ ଟାଇମ୍ରେ କେବେ ବି ବେସ୍ ମାର୍କେଟ ପ୍ରାଇସ୍ ଉପରେ କେବେ ବି ଡିସକାଉଣ୍ଟ ମିଳିବ ନାହିଁ ଆପଣଙ୍କୁ। ସେ ଯେଉଁ 1500 ଟଙ୍କା, ଯେଉଁ 500 ଟଙ୍କା ଏକ୍ସଟ୍ରା ଅଛି ନା, ଯେଉଁ ଆମିନିଟିଜ୍ ଅଛି ତା ଉପରେ ଡିସକାଉଣ୍ଟ ଦେବେ। କହିବେ କି ଆମେ 1000 ଟଙ୍କା ଲେଖିଛୁ, ବିକୁଛୁ 500 ଟଙ୍କା ଅଧିକାରେ, ତାମାନେ ଆମେ ଯେଉଁ ଫ୍ୟାସିଲିଟି ଦେଉଛୁ ତା ପାଇଁ 500 ଟଙ୍କା ନେଉଛୁ, ତା ଉପରେ ଆମେ ଡିସକାଉଣ୍ଟ ଦେଉଛୁ। ତ ସେଇ ଧନ୍ଦା ସବୁ ଚାଲେ। ତ ତା ବିଷୟରେ ଆମେ କମ୍ପ୍ଲିଟଲି କଥା ହେବା ଏହି ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗୋଟେ ଫ୍ଲାଟ୍ର ଫେୟାର ପ୍ରାଇସ୍ କିପରି ଭାବେ ଆପଣମାନେ ଜାଣିପାରିବେ? ତ ଆପଣମାନେ କିପରି ଭାବେ ଜାଣିବେ? କମ୍ପେୟାର କରିବେ ସିମିଲାର ପ୍ରପର୍ଟି ସହିତ, ଲୋକେସନ୍ ଦେଖିବେ, କନେକ୍ଟିଭିଟି ଦେଖିବେ, ରୋଡ଼ ଫୋଡ଼ କ'ଣ ଅଛି, ତାପରେ ଆମିନିଟିଜ୍ କ'ଣ ଅଛି, ଫ୍ୟାସିଲିଟି କ'ଣ ଦେଉଛନ୍ତି ଦେଖିବେ। ତାପରେ ଆମିନିଟିଜ୍ ମାନେ ତାକୁ ସ୍ପେସିଫିକେସନ୍ ଦେଖିବେ କି କ'ଣ କ'ଣ ଦେଉଛନ୍ତି। ଗୋଟେ ସୁଇମିଂ ପୁଲ୍ ଦେଉଛନ୍ତି, ଗୋଟେ କମନ୍ ଗୋଟେ ହଲ୍ ଦେଉଛନ୍ତି, ଅଡ଼ିଟୋରିୟମ୍ ଦେଉଛନ୍ତି ବା କିଛି ଗୋଟେ ଦେଉଛନ୍ତି, ରିକ୍ରିଏସନାଲ୍ ଆକ୍ଟିଭିଟିଜ୍ ପାଇଁ କିଛି ନା କିଛି ଏରିଆ ଦେଉଛନ୍ତି, ପାର୍କ ଦେଉଛନ୍ତି, କ'ଣ ଦେଉଛନ୍ତି ସେଇଟା ଦେଖିବେ। ଡେନ୍ସିଟି କ'ଣ ଅଛି, ମାନେ କେତେ ଲୋକ ଅଛନ୍ତି ସେ ଏରିଆରେ, ଆଉ ତାପରେ କେତେ କ'ଣ ଘର ଅଛି ବା ବେଶୀ ଫ୍ରି ସ୍ପେସ୍ ନାହିଁ, ତ ସବୁ ଜିନିଷ ଦେଖିବେ। କନଫିଗୁରେସନ୍ ଅଫ୍ ସାଇଜ୍ ଯଦି 2 BHK 1000 square foot, ତ ସେଇ ହିସାବରେ ଦେଖିକି ସବୁର ସେ ସେମ୍ ନା ସବୁର ଅଲଗା? ଯଦି ସେମ୍ ନାହିଁ, ତାହେଲେ ତା ପ୍ରାଇସ୍ କେଉଁ ଭଳିଆ ଡିଫର କରୁଛି? ତ ତାର ଗୋଟେ ୟୁନିଟ୍ ଇକୋନୋମିକ୍ସ ଦେଖିକି ଭାବିବେ କି ହଁ, ଯଦି ଗୋଟେକୁ ଏତିକି ପଡ଼ିଲା, ଟୋଟାଲକୁ ଏତେ ପଡ଼ିବ, ଆଉ ଯଦି ଗୋଟେ ସ୍କୋୟାର ଫିଟ୍ କି କେତେ ପଡ଼ିଲା, ତାହେଲେ ମୋ ଘରଟା କ'ଣ ମୁଁ ଅଧିକା ପେ କରୁଛି କି? ଯଦି ଐଶାନ୍ୟ କୋଣରେ କିଣୁଛନ୍ତି ବା କିଛି ଯଦି ଭଲ ଦିଗରେ କିଣୁଛନ୍ତି, ଯଦି କିଛି ବାସ୍ତୁଶାସ୍ତ୍ର ଅନୁଯାୟୀ ଭଲ ଦିଗରେ କିଣୁଛନ୍ତି, ତାହେଲେ ବେଶୀ ପଇସା ମିଳିବ, ବେଶୀ ପଇସା ଦେବାକୁ ପଡ଼ିବ। ଆଉ ଯଦି ଭଲ ଜାଗାରେ କିଣୁଛନ୍ତି, ତାହେଲେ ଶସ୍ତାରେ ମିଳିବ, କିନ୍ତୁ ସେଇଟା ଆପଣମାନେ ପରେ ତାର ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ମୁଁ କହିବି ଆପଣମାନେ ବାସ୍ତୁଶାସ୍ତ୍ର ଦେଖିକି କିଣନ୍ତୁ ଘର। ତାପରେ ପ୍ରିମିୟମ୍ ଲୋକେସନ୍ କିଣିଲେ ତ ସେଇଠି ଆପଣଙ୍କୁ 10ରୁ 25% ଏକ୍ସଟ୍ରା ଦେବାକୁ ପଡ଼ିବ, ମାନେ ଯେଉଁ ଟୋଟାଲ୍ ଭ୍ୟାଲ୍ୟୁର ପ୍ରିମିୟମ୍ ଯଦି ଜାଗାରୁ କିଣୁଛନ୍ତି, ତାହେଲେ 10ରୁ 25% ଷ୍ଟ୍ରେଟ୍ ଆପଣ ଦେବାକୁ ପଡ଼ିବ। ତାପରେ ନ୍ୟୁ ଫ୍ଲାଟ୍ ଯଦି କିଣିବେ, ତାହେଲେ ତ ଦେବାକୁ ପଡ଼ିବ ଏତେ ପଇସା। ତ ଯଦି ଦେଖିବେ ତାହେଲେ ସିମିଲାର ଫ୍ଲାଟ୍ ପ୍ରୋଜେକ୍ଟ ଯଦି ଦେଖୁଛନ୍ତି, ତାହେଲେ ସିମିଲାର ଯଦି ଦେଖୁଛନ୍ତି, କମ୍ପେୟାର କେମିତି କରିବେ? ଦେଖିକି ପ୍ରୋଜେକ୍ଟ ମାନେ ଦେଖିବେ, ହଁ, ଏଇ ଏରିଆରେ 10ଟା ଫ୍ଲାଟ୍ ବିକୁଛନ୍ତି ଲୋକମାନେ, 10ଟା ଅଲଗା କମ୍ପାନୀ ଅଛି। ସବୁ କମ୍ପାନୀ ଯିବେ, ଦେଖିବେ ଗୋଟେ ଗୋଟେ ଯାଇକି ଆପଣମାନେ ଚେକ୍ କରିବେ କି ହଁ, ମୋର ଫ୍ଲାଟ୍ଟା ଏତିକିରେ ଅଛି, ତ ସମସ୍ତେ କହିବେ। ତ ଆପଣ ଚେକ୍ କରିବେ ସେଇ ଏରିଆରେ କ'ଣ କ'ଣ ଫ୍ଲାଟ୍ ଅଛି। କାର୍ପେଟ୍ ଏରିଆ ଦେଖିବେ, ସୁପର ବିଲ୍ଡଅପ୍ ଏରିଆ ଦେଖିବେ ନାହିଁ, କାର୍ପେଟ୍ ଏରିଆ ଦେଖିବେ, ଠିକ୍ ଅଛି। ତ ପ୍ରାଇସ୍ ଦେଖିବେ, ପ୍ରାଇସ୍କୁ କମ୍ପେୟାର କରିବେ, ସବୁ ପ୍ରାଇସ୍ କମ୍ପେୟାର କରିବେ, କାହିଁକିନା ଏଥିରେ ଯେଉଁ ପ୍ରାଇସ୍ଟା ସେ କହନ୍ତି, ସେଥିରେ ସେ ଷ୍ଟାମ୍ପ ଡ୍ୟୁଟି ଆଉ ମାନେ ଯାହା ବି ଅଛି ଚାର୍ଜେସ୍କୁ ସେ ଏକ୍ସକ୍ଲୁଡ଼ କରି କହନ୍ତି। ସୋ ଅନଲାଇନ୍ ପ୍ରପର୍ଟି ପୋର୍ଟାଲ୍ ଯାଇକି ଦେଖିବେ କେତେ କ'ଣ ପ୍ରାଇସ୍ ଅଛି, କାହିଁକିନା ସେଠି 10ରୁ 20% ବଢ଼େଇ କହିଥାନ୍ତି, ତ ତାକୁ କାଟିକି ଦେଖିବେ, କାହିଁକିନା ସେଇଟା ନେଗୋସିଏବଲ୍। ବ୍ରୋକର ମାନେ 5ରୁ 10% ସ୍କୋପ୍ ଅଫ୍ ନେଗୋସିଏସନ୍ ରଖିଥାନ୍ତି, ତ ସେତିକି କାଟିକି ଆପଣମାନେ ଦେଖିବେ। ତ ସେଲର ଆଉ ବାୟର ମାନଙ୍କର ଗୋଟେ ଆଭରେଜ୍ ବନେ କି ଆପଣ ଭାବିବେ କି ହଁ, ଏତିକି ମୋର ଗୋଟେ ଘର ଅଛି, ତ ମୁଁ ତାକୁ ବିକିବାକୁ ଚାହୁଁଛି। ତ ଆପଣମାନେ ସେଲର ହେଇକି ଯିବେ, ବାୟର ହେଇକି ଯିବେ, ତ ନିଜେ ଗୋଟେ ସେ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ, ଆପଣମାନଙ୍କୁ କଥାବାର୍ତ୍ତା କରିବାକୁ ପଡ଼ିବ କି ହଁ, ମୋର ଗୋଟେ ଜାଗାଟା ଅଛି, ମୁଁ ଏତିକି ଟଙ୍କାରେ ବିକ୍ରି କରିବାକୁ ଚାହୁଁଛି, ବା ମୋର ଗୋଟେ ଫ୍ଲାଟ୍ ଅଛି, ମୁଁ ଏତିକି ଟଙ୍କାରେ ବିକ୍ରି କରିବାକୁ ଚାହୁଁଛି, ତ ଆପଣମାନେ କେତେ ରେଟ୍ ଦେଇପାରିବେ? ତ ତାର ଗୋଟେ ଆଭରେଜ୍ ବାହାର କରିବେ। ତ ଆଭରେଜ୍ ବାହାରିଲା, ତାପରେ ତାର ଗୋଟେ ପ୍ରିମିୟମ୍ ଫ୍ୟାକ୍ଟର ଯଦି ଲୋକେସନ୍ ଅଛି, ତ 5 ଟୁ 10% ହେବ। ତା ସହିତ କଥା ହେବା, ନ୍ୟୁ ଫ୍ଲାଟ୍ ଯଦି କିଣୁଛନ୍ତି, ତାହେଲେ ଲୋକେସନ୍ ଦେଖିବେ କି ପାଖରେ ହାଇୱେ ଅଛି କି ମେଟ୍ରୋ ଅଛି କି ମଲ୍ ଅଛି କି ସ୍କୁଲ୍ସ ଅଛି କି ହସ୍ପିଟାଲ୍ସ ଅଛି ବା କିଛି ସପିଂ କମ୍ପ୍ଲେକ୍ସ ଅଛି, ତାହେଲେ ତାକୁ ଆପଣମାନଙ୍କୁ ଗୋଟେ ପ୍ରିମିୟମ୍ ଦେବାକୁ ପଡ଼ିବ 5-10%। ଯଦି କିଛି ଫ୍ୟାସିଲିଟି ଅଛି, amenities and density, then 5% premium factor. Luxury specification ଯଦି ଅଛି, ତାହେଲେ ଯଦି ବ୍ରାଣ୍ଡ ନେମ୍ ଅଛି ସେ କମ୍ପାନୀର, ତାହେଲେ 5 ଟୁ 10% ଆହୁରି ଦେବେ। ପ୍ରିମିୟମ୍ ଫ୍ୟାକ୍ଟର ଯଦି ଅଛି, 5-10% ଆହୁରି ଦେବାକୁ ପଡ଼ିବ ଆପଣଙ୍କୁ। ମାନେ ଏଠି ପାଞ୍ଚ, ଏଠି ପାଞ୍ଚ, ମାନେ ହେଇଗଲା ଆପଣଙ୍କ ପାଖାପାଖି 10%। ମଡୁଲାର କିଚେନ୍ ଯଦି ଦେଉଛନ୍ତି, ତା ହୋମ୍ ଅଟୋମେସନ୍ ଯଦି କିଛି ଅଛି ସେମିତି ଫିଚର୍ସ, ତାହେଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ପ୍ରିଫର୍ଡ ଲୋକେସନ୍ ଚାର୍ଜେସ୍, ଲୋକେସନ୍ ଆପଣ ଯଦି କହିବେ ମୁଁ ଐଶାନ୍ୟ କୋଣରେ ନେବି, ମୁଁ ଭଲ ଦିଗ ଦେଖିକି ନେବି, ନର୍ଥ ସାଇଡ଼୍ ନେବି, ଇଷ୍ଟ ସାଇଡ଼୍ ନେବି, ଇଷ୍ଟ ଫେସିଂ ହାଉସ୍ ଯଦି ନେବି, ନର୍ଥ ଫେସିଂ ହାଉସ୍ ଯଦି ନେବି, ତାହେଲେ ଅଧିକା ପଇସା ଦେବେ। ତାପରେ ଭ୍ୟୁ ଦେଖିବେ, କର୍ଣ୍ଣର ଯଦି ନେବେ, ତାହେଲେ ସନ୍ ଫେସିଂ ଯଦି ନେବେ, ଆଉ ତାପରେ ଗାର୍ଡ଼େନ୍ ଫେସିଂ ବା ପୁଲ୍ ଫେସିଂ ଯଦି ସେମିତି ନେବେ, ଅଧିକା ପଇସା ଦେବେ। ଫ୍ଲୋର୍ ଯଦି ଭଲ, ମାନେ ଯାହା ଯେଉଁ ଟପ୍ ଫ୍ଲୋର୍ ନେଲି ବା ଗ୍ରାଉଣ୍ଡ ଫ୍ଲୋର୍ ନେଲି, ତାହେଲେ ଅଧିକା ପଇସା ଦେବେ, 5% ଅଧିକା ଦେବେ ପ୍ରିମିୟମ୍। ଏଇଟା ଗୋଟେ ଏକ୍ସଟ୍ରା, ତ ପାଖାପାଖି 15% ଏକ୍ସଟ୍ରା ଆପଣମାନେ ପେ କରିସାରିଲେଣି। ତାପରେ ଆଉ ଦେଖିବା କ'ଣ ଅଛି। ତ ନର୍ଥ ଇଣ୍ଡିଆରେ ଆପଣମାନେ ଲୋୟର ଫ୍ଲୋର୍ ହାୟର ପ୍ରାଇସ୍ ଥାଏ, ସାଉଥ୍ ଇଣ୍ଡିଆରେ ଲୋୟର ଫ୍ଲୋର୍ର କମ୍ ପ୍ରାଇସ୍ ଥାଏ, ହାୟର ଫ୍ଲୋର୍ ଅଧିକା ପ୍ରାଇସ୍ ଥାଏ। ସାଉଥ୍ରେ ସମସ୍ତେ ଯାଆନ୍ତି ଉପରେ ରହିବା ପାଇଁ, ବିକଜ ଉପରେ ରହିଲେ କ'ଣ କି ମାନେ ବେଶୀ ଟିକେ ଥଣ୍ଡା ଲାଗିବ, ହେଲେ ମାନେ ରାତି ଟାଇମ୍ରେ ବେଶୀ ଥଣ୍ଡା ଲାଗିବ, କାହିଁକିନା ପବନଟା ଆସିବ। ନର୍ଥ ସାଇଡ଼୍ରେ ସେମାନେ ସବୁବେଳେ ତଳ ଫ୍ଲୋର୍ର ବେଶୀ ପ୍ରାଇସ୍ ରଖନ୍ତି, ବିକଜ ତଳ ଫ୍ଲୋର୍ରେ ଟିକେ ଗରମ ଲାଗିବ, କାହିଁକିନା ସେଠି ଅଲରେଡ଼ି ଥଣ୍ଡା ଅଛି। ତ 5 to 10% premium ଆପଣମାନେ ସେଇଠି ଦେବେ। ତ ଓଡ଼ିଶାରେ କ'ଣ? ଓଡ଼ିଶା ତ ଯେଉଁଠି ବି ସେଇ ସମାନ ରେଟ୍ ପାଖାପାଖି ରହୁଛି ସବୁଠି। ଓଡ଼ିଶାରେ ଟିକେ ଟପ୍ ଫ୍ଲୋର୍ ଟିକେ ବେଶୀ ପ୍ରାଇସ୍ ଥାଏ। ତ ଏକା କଥା, ବେଶୀ କିଛି ଅସୁବିଧା ନାହିଁ। ମୋର ଗୋଟେ ସାଙ୍ଗଟେ ହାଇଦ୍ରାବାଦରେ, ସିଏ କହୁଥିଲେ ଯେ ତାଙ୍କର ଟପ୍ ଫ୍ଲୋର୍ ଗୁଡ଼ା ବେଶୀ ପଇସା। ତାପରେ ଫ୍ୟୁଚର ଫର୍ଣ୍ଣିଚର କଷ୍ଟ ଦେଖିବେ। ଫର୍ଣ୍ଣିଚର କଷ୍ଟ ଯଦି ଅଲରେଡ଼ି ଅଛି, ତାହେଲେ ଫର୍ଣ୍ଣିଚର କଷ୍ଟକୁ ଆପଣମାନେ ଡିପ୍ରିସିଏଟ୍ କରିଦେବେ 40ରୁ 60%, କାହିଁକିନା ସେଇଟା ପୁରୁଣା, ଆଉ ସେଥିପାଇଁ ଆପଣଙ୍କୁ 40 to 60% discount ମିଳିବା ଦରକାର। 40% ତ ମିନିମମ୍, ଆଉ 60% ହାୟର ସାଇଡ଼୍ରେ ଆପଣମାନେ ଦେଖିବେ। ତାପରେ ଆପଣମାନେ କହିବେ କି ହଁ, ମୁଁ ତାକୁ ରିନୋଭେଟ୍ କରିବି, ତ ସେଥିପାଇଁ ଆପଣମାନେ ଡିସକାଉଣ୍ଟ ଆଣିପାରିବେ 40 to 60% max to max.
ଏଜ୍ ଅଫ୍ ପ୍ରପର୍ଟି ଦେଖିବେ ପର୍ ଇୟର୍ ଯେତେ ଧର ଯେଉଁ ପୁରୁଣା କିଣୁଛନ୍ତି, ଘର କିଣୁଛନ୍ତି, ତା ପାଇଁ ଏଇଟା ମୁଁ କହୁଛି। ତ ଏଜ୍ ଅଫ୍ ପ୍ରପର୍ଟି, ଯଦି ପୁରୁଣା ଘର କିଣୁଛନ୍ତି, ତାହେଲେ ଯେତେ ବର୍ଷ ପୁରୁଣା ସେତେ ବର୍ଷ 1% 1% ଗଢ଼େ ମାନେ କମେଇ ଚାଲିବେ, ଘଟେଇ ଚାଲିବେ, କମେଇ ଚାଲିବେ, ମାନେ କମେଇ ଚାଲିବେ। ମାନେ ଧରାଯାଉ କୋଟିଏ ଟଙ୍କା, ତ 10 ବର୍ଷ ପରେ ସେଇଟା 90 ଲକ୍ଷ। ତ ଏଇଭଳିଆ ମାନେ କହିଲି, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତାର କିନ୍ତୁ ପ୍ରାଇସ୍ଟା 90 ଲକ୍ଷ ହିଁ ହେବ, କାହିଁକିନା ଯାହାହେଲେ ପ୍ରପର୍ଟି ତ ମାନେ ରିଅଲ୍ ଇଷ୍ଟେଟ୍ ତ ଏଭର ଗ୍ରୋଇଂ ମାର୍କେଟ୍, ସେଥିପାଇଁ 10% ତ ବଢ଼ିଆ କମିବାଟା ବହୁତ ହି ମାନେ ଯାହାହେଲେ ବି ଗୋଟେ ହେଲାଣି, ଯାହାହେଲେ କମିଲା ତ ଏଇଟା କାଉଣ୍ଟ କରାଯିବ। ରେଣ୍ଟାଲ୍ ୟିଲ୍ଡ ଯେଉଁ ଅଛି, ରିସେଲ୍ ଫ୍ଲାଟ୍ ଯଦି ଅଛି, ତାହେଲେ ରେଣ୍ଟାଲ୍ ୟିଲ୍ଡ ଦେଖିବେ। ଧର ଯେଉଁ 25,000 ଟଙ୍କା ଗୋଟେ ଘରର ଭଡ଼ା ଦେଖିବେ କି ତାର ମାନେ ବର୍ଷକୁ କେତେ 3 ଲକ୍ଷ ଟଙ୍କା ଆପଣ ପାଇଲେ। ତ ୟାର କେମିତି କ'ଣ ଆକୁ ଫର୍ମୁଲା ପକାଇବେ? ଆନୁଆଲ୍ ରେଣ୍ଟ ଯେତିକି ଅଛି divided by property value into 100। ତ ଆନୁଆଲ୍ ରେଣ୍ଟ ଯେତିକି ଅଛି, ଧରାଯାଉ ଏଇଟା 3 ଲକ୍ଷ, ଧରାଯାଉ 3 ଲକ୍ଷ, ଆଉ ଏଇଟା ଧରାଯାଉ ହେଲା 90 ଲକ୍ଷ, ଠିକ୍ ଅଛି। 3 ବାଇ 90 କଲେ କେତେ? 30। ତ ପାଖାପାଖି ଯଦି 100ରେ ଡିଭାଇଡ଼ କରିବା କେତେ? 100ରେ ଯେଉଁ 30 ଡିଭାଇଡ଼ କଲେ କେତେ ହେଲା? 3.33। ତାମାନେ ଆମର ଆଭରେଜ୍ ରେଣ୍ଟ ରହିବା କଥା 2.5 to 4। ଯଦି ଆପଣଙ୍କ ଘର ଭଡ଼ା ସେ ଘରର ପ୍ରାଇସ୍ର 2.5 to 4% ମିଳୁନି, ତାହେଲେ ସେଠି ଆପଣ ଘର କିଣନ୍ତୁ ନାହିଁ। କାରଣ ସେଠି ଯଦି କିଣିବେ, ଯଦି ରେଟ୍ ଅଧିକା କରୁଛନ୍ତି, ତାହେଲେ ଜାଣିଦେବେ କି ହଁ, ରେଟ୍ ମୋତେ ଅଧିକା କରୁଛନ୍ତି ନା ଠକି ଦେଉଛନ୍ତି। ସେଇଟା ଆପଣମାନେ ବୁଝିବାକୁ ପାଇବେ। ଗୋଟେ ସିମ୍ପଲ୍ ଗୋଟେ ଚାର୍ଟ ବନେଇକି ଦେଖାଉଛି, ତ ତାକୁ ଆପଣଙ୍କୁ ଦେଖିଲା ପରେ ବୁଝିପାରିବେ କି କ'ଣ କଥାଟି। ତ କଥାଟି ଏହା କି ଆପଣ ଦେଖିବେ କି ହଁ, ଏଠି ଯେଉଁ ମାର୍କେଟ ଭ୍ୟାଲୁଏସନ୍ ଅଛି, ତ ଯଦି ଡିମାଣ୍ଡ ବେଶୀ ଅଛି, ହାଇ ଡିମାଣ୍ଡ ଯଦି ଅଛି, ତ ସେ ହାଇ ଡିମାଣ୍ଡ ଯଦି ଅଛି, ତାହେଲେ ଏଇଟା କ୍ୱାର୍ଟର ଟୁ ଅଛି, ହାଇ ଡିମାଣ୍ଡ, ଆଉ ଏଇଟା ହେଲା ଆମର ଏଇଟା ରେଣ୍ଟାଲ ୟିଲ୍ଡ, ଆଉ ଏଇଟା ହେଲା market valuation। High demand, over valued, ତ ଏଇଟା no negotiation, limited capital appreciation, ତାହେଲେ ଏଇଟା କିଣିବେ ନାହିଁ। ଯଦି ଡିମାଣ୍ଡ ବେଶୀ ଅଛି, ଭ୍ୟାଲ୍ୟୁ ବି ବେଶୀ ଅଛି, ବଟ୍ ନେଗୋସିଏସନ୍ କରିବାକୁ ଦେଉନାହାନ୍ତି, ଆଉ ଏଠି କ୍ୟାପିଟାଲ ଆପ୍ରିସିଏସନ୍ ବି ହେଉନି, ମାନେ ମାର୍କେଟର ଭ୍ୟାଲୁଏସନ୍ ଅଧିକା ଅଛି, ରେଣ୍ଟାଲ ୟିଲ୍ଡ ବି କମ୍ ଅଛି, ତ ତାହେଲେ କାହିଁ କିଣିବେ? ବେକାରଟାରେ କାହିଁ କିଣିବେ? ସେଠି ପଇସା ଲସ୍। ତ ଏଠି ଆପଣମାନେ ଯଦି ଲୋ ଅଣ୍ଡର ଡେଭଲପ୍ ଜାଗା ଯଦି କିଣୁଛନ୍ତି, ଇସ୍ୟୁଜ୍ ବି ଅଛି, ପ୍ରପର୍ଟିର ଇସ୍ୟୁ ଅଛି, ଆଉ ସେଠି ରେଣ୍ଟାଲ ୟିଲ୍ଡ ବି ଲୋ ଅଛି, ତାହେଲେ ସେଠି କିଣିବାଟା ଆବଶ୍ୟକ ନୁହଁ, ଠିକ୍ ଅଛି। ତାପରେ ଏଠି ଦେଖିବେ Q3, ମାନେ ଆମର ଯେଉଁ କ୍ୱାର୍ଟର ଥ୍ରୀ ବା ଆମର ଯେଉଁ ମାନେ ଦେଖିବେ ଯେଉଁ ଆଉ ଗୋଟେ ମୋଡ଼ ଅଫ୍ ବାଇଙ୍ଗ, ଯଦି ପ୍ରିମିୟମ୍ ପ୍ରୋଜେକ୍ଟ କିଣୁଛନ୍ତି ଆଉ ତାର ହାଇ ଭ୍ୟାଲ୍ୟୁ ଅଛି, ତାର ରେଣ୍ଟାଲ ୟିଲ୍ଡଟା ବି ବେଶୀ ଅଛି, ସେଇଠି କିଣିବେ। ମାନେ କ୍ୱାର୍ଟର ଫୋର୍ ଦେଖିବେ ଯଦି, ତାହେଲେ ଏଇଟା ରେଗୁଲାର ଇନକମ୍ ବି ଆପଣଙ୍କୁ ମିଳୁଛି, ଠିକ୍ ଅଛି। ତ କ୍ୟାପିଟାଲ ଆପ୍ରିସିଏସନ୍ ବି ହେଉଛି, ବେଷ୍ଟ ଟୁ ବାଏ ଏଇଟା, ୟାକୁ ହିଁ କିଣନ୍ତୁ, କାହିଁକିନା ରେଗୁଲାର ଇନକମ୍ ବି ମିଳୁଛି, କ୍ୟାପିଟାଲ ଆପ୍ରିସିଏଟ୍ ବି ହେଉଛି। ସେଥିପାଇଁ ଏଇଟା ଥିଲା ଆପଣଙ୍କର ଗୋଟେ ରେଣ୍ଟାଲ ୟିଲ୍ଡର ଗୋଟେ ବେଷ୍ଟ ଫର୍ମୁଲା। ଆପଣମାନେ ଭିଡ଼ିଓଟି କମ୍ପ୍ଲିଟଲି ଦେଖିଲେ, ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।